ସ୍ୱାମୀ ହବ ତ ଏମିତି, ବିରୁଷ୍କାଙ୍କ ପ୍ରେମକୁ ନେଇ ଚର୍ଚ୍ଚା। ଅନୁଷ୍କାଙ୍କ ଜନ୍ମଦିନରେ ଭାବୁକ ହେଲେ କୋହଲି, ଇନଷ୍ଟା ପୋଷ୍ଟରେ ଦିଲ୍ ଖୋଲି ଲେଖିଦେଲେ। ସେଲିବ୍ରିଟି ଦମ୍ପତି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୋଇଥାଏ। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ସୋସିଆଲ ମିଡିଆରେ ମଧ୍ୟ ଦୁହିଁଙ୍କ ଭଲ ପାଇବାର ଝଲକ ଦେଖିବାକୁ ମିଳେ। ଅନୁଷ୍କା ଶର୍ମାଙ୍କ ଜନ୍ମଦିନରେ ବିରାଟ କୋହଲି ଲେଖିଛନ୍ତି ଭାବଭରା ପୋଷ୍ଟ, ଆଉ ଏହି ପୋଷ୍ଟ ଫ୍ୟାନ୍ଙ୍କ ହୃଦୟକୁ ଛୁଇଁ ଯାଇଛି। ଇନଷ୍ଟାଗ୍ରାମ ପୋଷ୍ଟରେ ଯାହା କିଛି କୋହଲି ଲେଖିଛନ୍ତି, ତାହା ଦେଖିଲା ପରେ ଫ୍ୟାନ୍ସ କହୁଛନ୍ତି, ସ୍ୱାମୀ ହେବ ତ କୋହଲିଙ୍କ ଭଳି। ବିରାଟ କୋହଲିଙ୍କ ଏହି ଖାସ୍ ପୋଷ୍ଟ ଅଭିନେତ୍ରୀ ଅନୁଷ୍କାଙ୍କ ଏହି ସ୍ପେଶିଆଲ ଡେକୁ ଆହୁରି ଖାସ୍ କରିଦେଇଛି। କୋହଲି ନିଜ ଇନଷ୍ଟା ପୋଷ୍ଟରେ ଲେଖିଛନ୍ତି, ଯଦି ତୁମେ ମିଳିନଥାନ୍ତ, ମୁଁ ସମ୍ପୂର୍ଣ୍ଣ ଭାବେ ହଜିଯାଇଥାନ୍ତି। ଜନ୍ମଦିନର ଶୁଭେଚ୍ଛା ମୋ ପ୍ରେମ, ତୁମେ ଆମ ଦୁନିଆକୁ ଆଲୋକିତ କରିଛ, ତୁମେ ମୋର ବହୁତ ପସନ୍ଦ। ଏହା ସହ କୋହଲି ଅନୁଷ୍କାଙ୍କ ଫଟୋ ସେୟାର କରିଛନ୍ତି। ଏଭଳି ରୋମାଣ୍ଟିକ୍ ପୋଷ୍ଟ ଦେଖିବା ପରେ ଲୋକେ କୋହଲିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଜଣେ ଇନଷ୍ଟା ୟୁଜର ଲେଖିଛନ୍ତି, ବିରାଟଙ୍କ ଭଳି ସ୍ୱାମୀ ମିଳିବା ଭାଗ୍ୟର କଥା। ସେହିପରି ଆଉ ଜଣେ ଲେଖିଛନ୍ତି, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ମଧ୍ୟରେ ବହୁତ ଭଲ ପାଇବା ଅଛି। ସେପଟେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ କୋହଲିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। କୋହଲିଙ୍କୁ ସେ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି ଏସ୍ଆର୍କେ। କୋହଲି ଆମ ଜ୍ୱାଇଁ ବୋଲି କହିବା ସହ ଅନ୍ୟ ଖେଳାଳିଙ୍କ ଅପେକ୍ଷା ତାଙ୍କ ସହ ନିବିଡ଼ ସମ୍ପର୍କ ଥିବା ଶାହରୁଖ ଖାନ କହିଛନ୍ତି। ସେ ଆହୁରି କହିଛନ୍ତି, ବିରାଟ ଏବଂ ଅନୁଷ୍କା ସହ ବହୁ ପୁରୁଣା ସମ୍ପର୍କ ରହିଛି। ଅନୁଷ୍କାଙ୍କ ସହ ଫିଲ୍ମ କରୁଥିବା ବେଳେ ସୁଟିଂ ସେଟ୍ରେ ବିରାଟଙ୍କ ସହ ସାକ୍ଷାତ ହୋଇଥିଲା। ସେ ବହୁତ ଭଲ ସ୍ୱଭାବର ମଣିଷ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଜନ୍ମ 1 ମେ 1988ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ହୋଇଥିଲା। ଅନୁଷ୍କା ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିବା ବେଳେ 16 ବର୍ଷର ଫିଲ୍ମ କ୍ୟାରିୟରରେ ସେ ବ୍ୟାଣ୍ଡ ବାଜା ବାରାତ, ଦିଲ୍ ଧଡ଼କନେ ଦୋ, ସଞ୍ଜୁ ଔର ସୁଲତାନ, ରବନେ ବନା ଦି ଯୋଡ଼ିରେ କାମ କରିଛନ୍ତି। ତାଙ୍କୁ ଶେଷଥର ପାଇଁ 2018ରେ ସୁଇ ଧାଗାରେ ଦେଖିବାକୁ ମିଳିଥିଲା। ଲମ୍ବା ସମୟ ଧରି ଫିଲ୍ମ ଦୁନିଆରୁ ଦୂରେଇ ରହିଛନ୍ତି ଅନୁଷ୍କା ଶର୍ମା। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ମଧ୍ୟରେ 2013ରେ ସାକ୍ଷାତ ହୋଇଥିଲା। ଏକ ସାମ୍ପୁର ବିଜ୍ଞାପନ ସୁଟିଂ ସମୟରେ ଦୁହେଁ ଦୁହିଁଙ୍କ ସହ ପରିଚିତ ହୋଇଥିଲେ। ପରେ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିରାଟ ଏବଂ ଅନୁଷ୍କା 11 ଡିସେମ୍ବର 2017ରେ ବିବାହ କରିଥିଲେ। କୋହଲିଙ୍କୁ ବିବାହ କରିବା ପରେ ଅନୁଷ୍କା ଫିଲ୍ମ ସହ ଜଡ଼ିତ ଥିଲେ। ପ୍ରଥମ ସନ୍ତାନ ଭାମିକାଙ୍କ ଜନ୍ମ ପରେ ଅନୁଷ୍କା ଶର୍ମା ଫିଲ୍ମ ଦୁନିଆରୁ ବ୍ରେକ୍ ନେଇଥିଲେ। ଚଳିତ ବର୍ଷ ଏହି ସେଲିବ୍ରିଟି ଦମ୍ପତିଙ୍କ ଏକ ଶିଶୁପୁତ୍ର ଜନ୍ମ ନେଇଛି। ପୁଅର ନାଁ ଅକାୟ ରଖିଛନ୍ତି ବିରୁଷ୍କା। Bureau report, Pramay news 7 digital.